ବନ୍ଦେ ଉତ୍କଳ ଜନନୀ। ମୋ ମାଟି ମୋ ମା। ସତରେ ଦର୍ଶକ ବନ୍ଧୁ, ନିଜ ମାଟିକୁ ଯିଏ ମା ବୋଲି ନ ମାନିଲା, ତାହେଲେ ସେ କି ସନ୍ତାନ? ଦର୍ଶକ ବନ୍ଧୁ, ଆମ ଏ ଉତ୍କଳ ଜନନୀ ଦିନେ ପରାଧୀନତାର ଭାଷ ତଥା ପଡ଼ୋଶୀମାନଙ୍କର ଛନ୍ଦରେ ଛନ୍ଦି ହୋଇ ରହିଥିଲା। ହେଲେ ମା ସିନା ପରାଧୀନ ଥିଲା, କିନ୍ତୁ ସେ ଯେଉଁ ଯୋଗ୍ୟ ସନ୍ତାନମାନଙ୍କୁ ଜନ୍ମ ଦେଲା, ସେ ଯୋଗ୍ୟ ତଥା ସୁପୁତ୍ରମାନେ ଦିନେ ସଂଘର୍ଷ କରି ଉତ୍କଳ ଜନନୀକୁ 1936 ମସିହା ଏପ୍ରିଲ 1 ତାରିଖ ଦିନ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲେ ମାଟି ମାଆକୁ। ଯେଉଁ ଅଗ୍ରଣୀ ମହାପୁରୁଷମାନେ ସେମାନଙ୍କ ଜୀବନକୁ ବାଜି ଲଗେଇ ଆମକୁ ଏ ସ୍ୱତନ୍ତ୍ରତା ପ୍ରଦାନ କରିଛନ୍ତି, ଏ ମାଟି ମାଆର ପ୍ରତ୍ୟେକ ସନ୍ତାନ ତାଙ୍କୁ କେବେ ବି ମନରୁ ପାଶୋରି ପାରିବେ ନାହିଁ। ଅଗ୍ରଣୀ ନାୟକ ବରପୁତ୍ର ଶ୍ରୀ ମଧୁସୂଦନ ଦାସଙ୍କ ଦ୍ୱାରା 1902ରେ ଗଠିତ ଉତ୍କଳ ସମ୍ମିଳନୀ ହିଁ ପ୍ରମୁଖ ଭୂମିକା ନିଭାଇଥିଲା ଏ ମାଟି ମାଆକୁ ସ୍ୱତନ୍ତ୍ରତା ଦେବାରେ। 1903ରେ ଏହାର ପ୍ରଥମ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ 62 ଜଣ ସ୍ଥାୟୀ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରୁ ଯେଉଁ ମହାନାୟକମାନେ ଏହି ମାଟି ମା ପାଇଁ ନିଜ ଜୀବନକୁ ସମର୍ପିତ କରିଥିଲେ, ସେମାନଙ୍କ ମଧ୍ୟରୁ ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ପଣ୍ଡିତ ନୀଳକଣ୍ଠ ଦାସ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କବିବର ରାଧାନାଥ ରାୟ ଏବଂ ଭୁବନାନନ୍ଦ ଦାସ ଅନ୍ୟତମ। ଏହି ମହାରଥୀମାନଙ୍କର ଆପ୍ରାଣ ଉଦ୍ୟମରେ ଏ ଉତ୍କଳ ଜନନୀ 1936 ମସିହା ଏପ୍ରିଲ ମାସ 1 ତାରିଖରେ ସର୍ବମୋଟ 6ଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। କଟକ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏବଂ ଗଞ୍ଜାମକୁ ନେଇ ଏହାର ରୂପ ସଜେଇ ହୋଇଥିଲା, ଯାହାର ରାଜଧାନୀ ଥିଲା କଟକ। ହଁ ଦର୍ଶକ ବନ୍ଧୁ, ଏହା ଭିତରେ 82 ବର୍ଷ ବିତିଯାଇଛି। ଅନେକ ଘାତ ପ୍ରତିଘାତରୁ ମୁକୁଳି ଆମ ରାଜ୍ୟ ଆଜି ଏକ ବିକଶିତ ତଥା ସମୃଦ୍ଧ ରାଜ୍ୟରେ ପରିଣତ ହୋଇସାରିଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ମାଟି ମାଆର 83ତମ ଜନ୍ମତିଥିରେ ସେହି ମହାପୁରୁଷମାନଙ୍କୁ ଆଉଥରେ ମନେ ପକାଇବା। ମୋ ଓଡ଼ିଶା ପରିବାର ତରଫରୁ ସେହି ମହାନ ମନୀଷୀମାନଙ୍କୁ ଶତ ଶତ ପ୍ରଣାମ ତଥା ଆମର ପ୍ରିୟ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ତଥା ଶୁଭକାମନା। ବନ୍ଦେ ଉତ୍କଳ ଜନନୀ।